ଶ୍ରୀକ୍ଷେତ୍ର ଏବଂ ପ୍ରଭୁଙ୍କର ଏ ଯେଉଁ ପରମ୍ପରା ଯେଉଁଭଳି ଭାବରେ ନଷ୍ଟ ହେଉଛି ଏବଂ ଯେଉଁଭଳି ଲଜ୍ଜିତ ନିନ୍ଦିତ ଘଟଣାମାନ ଘଟିଗଲା, ଏହାର ପୂର୍ଣ୍ଣାଙ୍ଗ ତଦନ୍ତ, ଆଇନ ମନ୍ତ୍ରୀଙ୍କର ବିବୃତ୍ତି ଶୁଣୁଥିଲି, ତଦନ୍ତ ହେବ। ତଦନ୍ତ କିଏ କରିବ? ଗତ ବର୍ଷର ତ ତଦନ୍ତ ଏପର୍ଯ୍ୟନ୍ତ ହେଇପାରିଲାନି, ବଳଦେବ ଯେତେବେଳେ ପ୍ରଭୁ ବଳଦେବ ପଡ଼ିଗଲେ। ଆଜିକାଲି ସିଟିଂ ଜଜ୍ମାନଙ୍କୁ ତଦନ୍ତ କରିବାର ଦାୟିତ୍ୱ ଦିଆଯାଉନି। ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ ତାକୁ ମନା କରୁଛି। କିନ୍ତୁ ମୁଁ ଭାବୁଛି, ମୁଁ ଜାଣିନି କ'ଣ ହେବ, କିନ୍ତୁ ମୁଖ୍ୟମନ୍ତ୍ରୀ ମାନ୍ୟବର ହାଇକୋର୍ଟଙ୍କ ସାଙ୍ଗରେ ବିଚାର ଆଲୋଚନା କରିକିରି ପୁରୀ ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ ତୁରନ୍ତ ତଦନ୍ତ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରନ୍ତୁ। ଫଳରେ ଯେଉଁମାନେ ଦୋଷୀ, ଯେଉଁମାନେ ଅପରାଧ କରିଛନ୍ତି ବା ଦାୟିତ୍ୱରେ ଅବହେଳା କରିଛନ୍ତି, ସମସ୍ତେ ଧରା ପଡ଼ିବେ ଏବଂ ଦଣ୍ଡିତ ହେବେ। ପ୍ରଭୁ ଜଗନ୍ନାଥ ତାଙ୍କୁ ଦଣ୍ଡିତ କରିବେ, କିନ୍ତୁ ସରକାର ଅନ୍ତତଃ ଏତିକି ନିଜ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ।